ଆଜିକାଲି ଟିଭି ଚ୍ୟାନେଲରେ ଗୋଟିଏ ଖବର ଯେତିକି ପ୍ରଭାବଶାଳୀ ହେଉଛି, ତାଠାରୁ ଅଧିକ ଓଡ଼ିଶାର ଲୋକମାନେ ଫେସବୁକରେ କୌଣସି ଭିଡ଼ିଓ ବା ଲେଖାକୁ ଅଧିକ ପସନ୍ଦ କରୁଛନ୍ତି। ତତ୍କ୍ଷଣାତ୍ ଲୋକଙ୍କ ପାଖରେ ଫେସବୁକ୍ ମାଧ୍ୟମରେ ଆପଣଙ୍କର ଲେଖା ସବୁ ପହଞ୍ଚି ଯାଉଛି ଏବଂ ସଙ୍ଗେ ସଙ୍ଗେ ଏହାର ପ୍ରଭାବ ମଧ୍ୟ ତିଆରି ହେଇଯାଉଛି। ଯେହେତୁ ଫେସବୁକରେ ଯାହା ଆପଣମାନେ ଲେଖନ୍ତି ତାକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ଏଡିଟର ନାହାନ୍ତି, କୌଣସି ଲକ୍ଷ୍ମଣ ରେଖା ନାହିଁ। ବେଳେବେଳେ ଅନେକ ବ୍ୟକ୍ତି ମନ ଇଚ୍ଛା ପୋଷ୍ଟ ସବୁ କରନ୍ତି, ମିଛ ଖବର ଛାଡ଼ନ୍ତି ମଜା ଦେଖିବା ପାଇଁ। ଆପଣଙ୍କର ଖେଳ ଆଉ କାହା ପାଇଁ କାଳ ହୋଇଯାଇଥାଏ। ଓଡ଼ିଶାର ଘରେ ଘରେ ପରିଚିତ ହାସ୍ୟରସିକ ଜୟରାମ ସାମଲ ଫେସବୁକରେ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଏକ ମିଛ ଖବର ଗତକାଲି ଆସିଥିଲା, ଯାହା ତାଙ୍କୁ ବିବ୍ରତ କରିଛି। ଗତକାଲି ଅନେକ ଲୋକ ଜୟରାମଙ୍କ ଘରେ ପହଞ୍ଚିଥିଲେ ଏବଂ ଜୟରାମ ସାମଲ ବିରକ୍ତ ହୋଇଯାଉଥିବେ ବୋଧହୁଏ, କାରଣ ତାଙ୍କ ପାଖକୁ ବାରମ୍ବାର ଫୋନ ଆସୁଥିଲା। ନିଜ ଘରେ ଜୟବାବୁ ଆରାମରେ ବସିଥିଲେ ଏବଂ ଟିଭି ଚ୍ୟାନେଲ ମାଧ୍ୟମରେ ଏଇସବୁ ଖବରକୁ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ଉଦ୍ୟମ ଜାରି ରହିଥିଲା। ଚିହ୍ନା ଜଣା ଅନେକ ଲୋକ ଜୟରାମ ସାମଲ ବଞ୍ଚିଛନ୍ତି କି ନାହିଁ ବୋଲି ପ୍ରଶ୍ନ କରିବା ପାଇଁ ଚାହୁଁଥିଲେ ଏବଂ ଏହା ଏକ ଅସ୍ୱାଭାବିକ ପରିବେଶ ତିଆରି କରିଥିଲା। ହାସ୍ୟରସିକ ଜୟରାମ ସାମଲ ଏଭଳି ଫେକ୍ ନ୍ୟୁଜ୍ ବା ମିଛ ଖବରକୁ ନେଇ ପ୍ରତିବାଦ କରିଛନ୍ତି। ତେବେ ମିଛ ଖବରର ଉତ୍ସ କ'ଣ, କେଉଁ ବାଟ ଦେଇ ଏହା ଆପଣଙ୍କ ପାଖକୁ ଆସେ? କେବଳ ଓଡ଼ିଶା ନୁହେଁ, କେବଳ ଭାରତବର୍ଷରେ ନୁହେଁ, ସାରା ଦୁନିଆରେ ମିଛ ଖବରକୁ ନେଇ ଏବେ ଚିନ୍ତା ବଢ଼ି ବଢ଼ି ଚାଲିଛି। କାହାକୁ ଅପଦସ୍ଥ କରିବା ପାଇଁ, କାହାକୁ ପ୍ରଶଂସା କରିବା ପାଇଁ, କାହାକୁ ବଦନାମ କରିବା ପାଇଁ ବିନା ନିୟନ୍ତ୍ରଣରେ ଥିବା ଫେସବୁକ୍ ଭଳି ସୋସିଆଲ ମିଡିଆକୁ ଉପଯୋଗ କରାଯାଉଛି। ନେତା ଓ ରାଜନୈତିକ ଦଳ ପାଇଁ ଫେସବୁକ୍ ଏବଂ ଟ୍ୱିଟର ଭଳି ସୋସିଆଲ ସାମାଜିକ ଗଣମାଧ୍ୟମ ସୋସିଆଲ ମିଡିଆରେ ଏବେ ଏକ ଅମୋଘ ଅସ୍ତ୍ର ଭାବରେ ଏହା ଆମ ପାଖକୁ ଆସୁଛି। ଯେତେବେଳେ ପରସ୍ପର ବିରୋଧୀ ଦଳ କ୍ୟାମ୍ପ ଗୁଡ଼ିକରେ ବିରୋଧୀ କ୍ୟାମ୍ପରୁ ଅସଂଖ୍ୟ ଲେଖା ସବୁ ଆସୁଛି ପ୍ରତିପକ୍ଷ ବିରୁଦ୍ଧରେ, ଛଦ୍ମନାମରେ ଥିବା ବ୍ୟକ୍ତିମାନେ ଆକ୍ଷେପ କରିବା ଏବଂ ପ୍ରତି ଉତ୍ତରରେ ପ୍ରତି ଆକ୍ଷେପ କରିବା ଘଟଣା ସୋସିଆଲ ମିଡିଆରେ ଏକ ସାଧାରଣ ଘଟଣା ପାଲଟିଛି। ଦୁନିଆର ଚାରିଆଡ଼େ ସୋସିଆଲ ମିଡିଆ ଜରିଆରେ ଏଇଭଳି ମିଛ ଖବର ବ୍ୟବସ୍ଥାକୁ ବିଭ୍ରାଟ କରୁଛି, ବିବ୍ରତ କରୁଛି। ଜୟରାମ ସାମଲଙ୍କର ମିଛ ଖବର ସମ୍ପର୍କରେ ସୂଚନା ଦେଇଥିବା ଯୁବକ ଜଣକ ଆମ ସହିତ ଟେଲିଫୋନ ଲାଇନରେ ଅଛନ୍ତି। ଜୟରାମଙ୍କ ସମ୍ପର୍କରେ ସେ ଏଭଳି ଲେଖା କାହିଁକି ପୋଷ୍ଟ କରିଥିଲେ ଏବଂ କେଉଁଠି ଏ ଖବର ପାଇଥିଲେ, ଶୁଣି ନିଅନ୍ତୁ ତାଙ୍କଠାରୁ ସିଧାସଳଖ। ମୁଁ ଜାଣିବା ପାଇଁ ଚାହିଁବି, ସେଇ ବ୍ୟକ୍ତି ଜଣକ ଆମ ସହିତ ଟେଲିଫୋନ ଲାଇନରେ ଅଛନ୍ତି।
ସାର୍।
ହଁ, ମୁଁ ଜାଣିବା ପାଇଁ ଚାହିଁବି କାହିଁକି ଆପଣ ଏଇଭଳି ଏକ ଖବରକୁ, ମିଛ ଖବରକୁ ଫେସବୁକ୍ ମାଧ୍ୟମରେ ପୋଷ୍ଟ କରିଥିଲେ?
ନମସ୍କାର ସାର୍।
ଏଇଠି ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ମିଛ ଖବର ସମ୍ପର୍କରେ ପୋଷ୍ଟ କରିଥିବା ବ୍ୟକ୍ତି ଜଣକ ନିଜ ତରଫରୁ କନକ ନ୍ୟୁଜକୁ ଫୋନ କରିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛନ୍ତି। ବଡ଼ କଥା ହେଉଛି ଆମେ ତାଙ୍କର ପରିଚୟକୁ ଆପଣଙ୍କ ପାଖରେ ରଖୁନାହୁଁ। କୁହନ୍ତୁ, କ'ଣ ପାଇଁ ଆପଣ ଜୟରାମ ସାମଲ ମୃତ୍ୟୁବରଣ କରିଛନ୍ତି ବୋଲି ଏକ ମିଛ ଖବର ଫେସବୁକ୍ ମାଧ୍ୟମରେ ସାରା ଦୁନିଆକୁ ଜଣାଇବା ପାଇଁ ଚାହିଁଲେ?
ସାର୍, 8:56ରେ ମୋ ପାଖକୁ ଗୋଟେ ନ୍ୟୁଜ୍ ଆସିଲା ଫେସବୁକ୍ର ଗୋଟେ ପେଜ୍ରୁ, ଯେଉଁଥିରେ କି ଜୟୀ ବାବୁଙ୍କର ମୃତ୍ୟୁ ହେଇଛି ବୋଲି ପୋଷ୍ଟଟି ଆସିଥିଲା।
ହଁ,
ମୁଁ ତାକୁ ସ୍କ୍ରିନସଟ୍ ନେଇକି ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟା କରିବା ପାଇଁ ତାକୁ ଫେସବୁକ୍ରେ ପୋଷ୍ଟ କରିଥିଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମାତ୍ର 15ରୁ 20 ମିନିଟ୍ ପରେ ତାକୁ ଫେସବୁକ୍ରୁ ଡିଲିଟ୍ ମଧ୍ୟ କରିଦେଇଥିଲି। ଆଉ
ଆପଣ ପୋଷ୍ଟ କରିଥିଲେ, ଆପଣଙ୍କ ପାଖକୁ ଏ ଖବର କିଏ ଦେଇଥିଲା?
ଏଇଟା ମଧ୍ୟ ଗୋଟେ ଆଇଡିରେ ଆସିଥିଲା, ଯୋଉଟା କି ମୋର ଠିକରେ ମନେ ପଡୁନି। ପରବର୍ତ୍ତୀ ସମୟରେ ତାକୁ ଖୋଜିଲା ବେଳକୁ ସେ ଆଇଡି ମଧ୍ୟ ନଥିଲା, ମାନେ ଗୋଟେ ଫେକ୍ ଆଇଡିରୁ ଏଇ ନ୍ୟୁଜଟା ଆସିଥିଲା।
ଆଚ୍ଛା, ଆପଣ କାହିଁକି ଏ ଖବରକୁ ପରୀକ୍ଷା ନ କରି, ଖବର ସମ୍ପର୍କରେ ଅଧିକ ତର୍ଜମା ନ କରି ଏଇଭଳି ଜଣେ ବ୍ୟକ୍ତି ବିଶେଷ ଯିଏ ସାରା ଓଡ଼ିଶାରେ ଜଣାଶୁଣା, ତାଙ୍କ ସମ୍ପର୍କୀୟ ଖବରକୁ ସାରା ଦୁନିଆ ଜାଣୁ ବୋଲି ଜାଣିବା ପାଇଁ କରିବା ପାଇଁ ଚାହିଁଲେ, ପ୍ରଚାର ଆଉ ପ୍ରସାର କରିବା ପାଇଁ ଚାହିଁଲେ, ଆ ପଛର କାରଣ କ'ଣ?
ଯାହାର ଦେଖନ୍ତୁ, ୟା ପଛର କାରଣ ହେଲା ଏତିକି, ମୁଁ ନ୍ୟୁଜଟାକୁ ସୋସିଆଲ ମିଡିଆରେ ଭାଇରାଲ କରିବାକୁ ଚାହୁଁଥିଲି। କଣ ପାଇଁ ନା ମୁଁ ବି ଜାଣିବାକୁ ଚାହୁଁଥିଲି ଆକ୍ଚୁଆଲି ଘଟଣାଟା କଣ। ଯେହେତୁ ମୋର ତାଙ୍କ ସାଙ୍ଗରେ ସମ୍ପର୍କ କରିବାର କିଛି ଲିଙ୍କ ନଥିଲା, ସେଥିଲାଗି ମୁଁ ଫେସବୁକର ମାଧ୍ୟମ ନେଲି।
ହଁ ହଁ
କିନ୍ତୁ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲି ଯେ ସିଏ ମନ ଦୁଃଖ କଲେ ଏବଂ ମୁଁ 15ରୁ 20 ମିନିଟ୍ ପରେ ସେ ପୋଷ୍ଟ ମଧ୍ୟ ଡିଲିଟ୍ କରିଦେଇଥିଲି ଫେସବୁକରୁ।
ହଁ, କିନ୍ତୁ ଆପଣ ପୋଷ୍ଟକୁ ଡିଲିଟ୍ କରିବା ପୂର୍ବରୁ ଏହା ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ଯାଇଥିଲା।
ଆଜ୍ଞା।
ଆଜ୍ଞା ସାର୍।
ତ ଆପଣ ଭାବୁନାହାନ୍ତି କି ଜଣଙ୍କର ପ୍ରତିଷ୍ଠା ଉପରେ ଆଞ୍ଚ ଆସିଛି, ଜଣେ ଏଇଭଳି ମନସ୍ତାପରେ ରହିଛନ୍ତି? ମୃତ୍ୟୁର ଖବର କାହାକୁ ଖୁସି ଦିଏ ନା, ଏବଂ ମୃତ୍ୟୁ ହେଉଛି ସେଇଭଳି ଗୋଟିଏ ଘଟଣା ଯାହା ସମସ୍ତଙ୍କୁ ଦୁଃଖ ଦେଇଥାଏ। ସାମାଜିକ ଜୀବନରେ ମୃତ୍ୟୁର କଥା ଆମେ କେହି ଚିନ୍ତା କରିପାରୁନା, ଏ ହେଉଛି ଆମମାନଙ୍କର ଦୁର୍ବଳତା। ତ ଜୟରାମ ସାମଲଙ୍କ ଭଳି ଜଣେ ହାସ୍ୟ ରସିକ, ଯାହାଙ୍କୁ ସାରା ଓଡ଼ିଶା ଜାଣିଛି, ତାଙ୍କ ସମ୍ପର୍କରେ ଏଇଭଳି ଏକ ମିଛ ଖବରକୁ ପ୍ରଚାର କରିଥିବା ହେତୁ ଆପଣ ଦୁଃଖିତ କି ଏବଂ ଆପଣ କ୍ଷମା ମାଗିବେ କି?
ନିଶ୍ଚିତ ଭାବରେ। ଯେତେବେଳେ ମୁଁ ପରବର୍ତ୍ତୀ ନ୍ୟୁଜ ଦେଖିଲି ଜୟବାବୁ ଯିଏକି ଓଡ଼ିଶାର ଜଣେ ବିଶିଷ୍ଟ ହାସ୍ୟ ଅଭିନେତା ଏବଂ ମୁଁ ତାଙ୍କୁ ମଧ୍ୟ ନିଜ ଗୁରୁ ଭାବରେ ବିବେଚନା କରେ, ଯେତେବେଳେ ସେ ଦୁଃଖ ପ୍ରକାଶ କଲେ
ହଁ,
ଏଇଭଳିଆ ଘଟଣାଟି ହେଇଛି ଏବଂ ମୁଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛି ଏଇଭଳିଆ ଘଟଣା ଲାଗି।
ଆପଣ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛନ୍ତି ଏଭଳି ଘଟଣା ପାଇଁ?
ଆଜ୍ଞା।
ଓକେ, ଶ୍ରୀଯୁକ୍ତ ଜୟରାମ ସାମଲ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଜୟରାମ ସାମଲ, ଆପଣଙ୍କ ସମ୍ପର୍କରେ ଯେଉଁ ବ୍ୟକ୍ତି ଖବର ପ୍ରଚାର କରିଥିଲେ ସେ କ୍ଷମା ମାଗୁଛନ୍ତି, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛନ୍ତି, ଆପଣ କ୍ଷମା ଦେବା ପାଇଁ ଚାହିଁବେ କି?
ମୁଁ କ୍ଷମା ଦେବାକୁ ସବୁବେଳେ ଚାହେଁ, କିନ୍ତୁ ଏଇଟା ଠିକ୍ କଲନି ବାବା। ଯାହା କଲ ଏଇଟା ଓଡ଼ିଶା ପାଇଁ, ସମସ୍ତ ବ୍ୟକ୍ତିବିଶେଷ ପାଇଁ ଗୋଟେ ଦୁଃଖଦାୟକ ଘଟଣା। କେବଳ ମୁଁ ନୁହେଁ, ଏମିତି ବହୁତ ଲୋକଙ୍କ ନାଁରେ ସବୁ ଆସୁଛି ଯେ ମରିଗଲେ, ସେ ବିଛଣାରେ ପଡ଼ିଛନ୍ତି, ଆକ୍ସିଡେଣ୍ଟ ହେଇଗଲା, ଇତ୍ୟାଦି ଇତ୍ୟାଦି। କିନ୍ତୁ ଏମିତି କରିବାଟା ଭୁଲ ନୁହଁ। ଯାହା କରିବ ଭଲ ଭାବରେ ତାକୁ ତର୍ଜମା କରିବ, ବୁଝିବ, ତାପରେ ତମେ କର।
ଶ୍ରୀଯୁକ୍ତ ଜୟରାମ ସାମଲ, ଆପଣଙ୍କୁ କିଛି ସମୟ ଅଟକାଇବା ପାଇଁ ଚାହିଁବି, ଆପଣଙ୍କର କଥା ବୋଧହୁଏ ଭଲ ଭାବରେ ଶୁଣାଯାଉନି।
ସତ ଘଟଣାଟା।
ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବି ଏବଂ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସୁଧୀର ମିଶ୍ର, ଆପଣଙ୍କ ଜାଣିବା ପାଇଁ ଚାହିଁବି, ଏ ଘଟଣାରେ ଯେତେବେଳେ ଜଣେ ବ୍ୟକ୍ତି କ୍ଷମା ମାଗୁଛନ୍ତି ତାଙ୍କୁ କ୍ଷମା ଦିଆଯିବା ଉଚିତ କି, ଏବଂ ପ୍ରକୃତରେ ଏହି ବ୍ୟକ୍ତି ଜଣଙ୍କର ଭୁଲ କଣ?
ନା, ସିଏ ଏବେ ଯେଉଁ କହିଲେ, ମୁଁ ପୁରା କଥାଟା ଏବେ ବସିକି ଶୁଣୁଥିଲି। ସିଏ କହିଲେ ଯେ ମୁଁ ଏ ଖବରଟାକୁ ଟେଷ୍ଟ କରିବା ପାଇଁ ଏଇ ଖବରଟାକୁ ପୋଷ୍ଟ କଲି। That is not the right thing. ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଖବର ଯେଉଁଟା ଆସୁଛି, ତାକୁ ଟେଷ୍ଟ କରିବା ପାଇଁ ଆପଣ ଆଉ ଗୋଟେ ମିଛ ଖବର ଯଦି ଦେଇଦେବେ, ସେଇଟା କେମିତି ହେବ? ସେଇଟା ନୁହଁ। ଏବେ ଯେମିତି ଆପଣ ସେ ଷ୍ଟୁଡ଼ିଓକୁ ଫୋନ୍ କରି ପଚାରି ପାରିଲେ, କହିଛନ୍ତି, କ୍ଷମା ମାଗୁଛନ୍ତି, ସେମିତି ସେ ଫୋନ୍ କରି ବୁଝିପାରିଥାନ୍ତେ ଯେ ଆପଣଙ୍କ ପାଖରେ ଖବର ଅଛି ନା ନାହିଁ ଜୟରାମଙ୍କ ବାବୁଙ୍କ ବିଷୟରେ। ସେ ସେଇଟାକୁ ଯେତେବେଳେ ପୋଷ୍ଟ କଲେ, that thing got ମଲ୍ଟିପ୍ଲାଏଡ୍। ତ ସିଏ ଏବେ ନିଃସର୍ତ୍ତ କ୍ଷମା ମାଗିଲା ଆଗରୁ ଭୁଲଟା ହେଇଗଲା। ତ ସେଥିପାଇଁ ତାର କିଛି ମାନେ ସିଏ ଏଇଟା ଗୋଟେ ଅକ୍ଷମଣୀୟ ଅପରାଧ। ସିଏ ଗୋଟେ ଟେଷ୍ଟ କରିବା ପାଇଁ ଆଉ ଗୋଟେ ଭୁଲ ନ୍ୟୁଜ୍କୁ ପୋଷ୍ଟ କରିବା, ସେଇଟା ଗୋଟେ ନିହାତି ରୂପେ ଅକ୍ଷମଣୀୟ ଅପରାଧ। ଆଉ ସିଏ ଏପରି ଆଗକୁ କରିବେ ନାହିଁ ବୋଲି ମୁଁ ଭାବୁଛି। ସେ ଯେଉଁ ଜିନିଷଟି ଏବେ ଫୋନ୍ କରିକି ଆପଣଙ୍କୁ କ୍ଷମା ମାଗିଲେ, ସେଇଟା ପୋଷ୍ଟ କରିବା ଆଗରୁ ଆପଣ ପଚାରି ପାରିଥାନ୍ତେ।
ଓକେ, ଶ୍ରୀଯୁକ୍ତ ଜୟରାମ ସାମଲ, ଆପଣ ଭାବୁଛନ୍ତି କି ଏଇ ବ୍ୟକ୍ତି ଜଣକ ଅକ୍ଷମଣୀୟ ଅପରାଧ କରିଛନ୍ତି?
ଅପରାଧ ମୋର ଏକୁଟିଆ ନୁହଁ, ସାରା ଓଡ଼ିଶାର ଯେଉଁମାନେ ଦର୍ଶକ ଅଛନ୍ତି, ମୋତେ ଭଲ ଭଲ ପାଉଥିବା ଲୋକ ସବୁ ଅଛନ୍ତି, ସେମାନଙ୍କୁ ଏସବୁ ଯନ୍ତ୍ରଣା ହେଇଛି। କାହିଁକିନା ରାତି ଅଧରେ ଶୀତ କାକରରେ କିଏ କାହାକୁ ପଚାରୁଛି, କିଏ କାହା ଘରକୁ ଯାଉଛି, ଆମ ଘର ସାମ୍ନାରେ ଆସି ଲୋକ ଭିଡ଼ ହେଉଛନ୍ତି। ଏଇଟା ଗୋଟେ ବଡ଼ ଦୁଃଖଦାୟକ ଜିନିଷ। ମାନେ ବିଶେଷ କରି ଲୋକଙ୍କର ଶୁଣିକି ହଠାତ୍ ଗୋଟେ ହାତ, ଜୟ ଭାଇକି ମୁଁ କାଲି ଦେଖିଥିଲି, ଆଜି ସକାଳେ ଦେଖିଥିଲି, ଏମିତି କ'ଣ ହେଇଗଲା? ଏଇଟା ହେଉଛି ଦୁଃଖଦାୟକ ଜିନିଷ। ତେଣୁ ବୁଝି ବିଚାରି କାମ କଲେ କିଛି ଭାବିବାର ନାହିଁ। ଯଦି ଭଲ କଥାଟା ଅଛି ତାହେଲେ ବାହାର କର, ବୁଝିବ ସତ ନା ମିଛ।
ବର୍ତ୍ତମାନ ସେ ବ୍ୟକ୍ତି ଜଣକ ଟେଲିଫୋନ ଲାଇନରେ ଅଛନ୍ତି, ଆପଣ ତାଙ୍କୁ କଣ କହିବା ପାଇଁ ଚାହିଁବେ ଶ୍ରୀଯୁକ୍ତ ଜୟରାମ ସାମଲ?
ସେ କ'ଣ କେଉଁଠିକାର ପିଲା ମୁଁ ଜାଣିନି, ବୟସ କେତେ ହବ?
ସାର୍, 22 ବର୍ଷ।
ତାଙ୍କୁ 22 ବର୍ଷ। ଫେସବୁକରେ ସେ ସବୁବେଳେ ଥାନ୍ତି।
ପାଠ ପଢ଼ିଛ?
ଆଜ୍ଞା ସାର୍।
ପାଠ ପଢ଼ିଛ?
ଆଜ୍ଞା ସାର୍।
କ'ଣ ପଢ଼ିଛ?
ସାର୍, ପିଜି କରୁଛି ଏବେ।
କ'ଣ ପଢ଼ୁଛ?
କୋଉଥିରେ ପିଜି କରୁଛନ୍ତି?
ସାର୍, ପିଜି କରୁଛି।
ପିଜି କରୁଛ?
ଆଜ୍ଞା।
ଏତେ ପାଠ ପଢ଼ି ଲାଭଟା କ'ଣ ଅଛି? ପାଠ ପଢ଼ି ଲାଭଟା କ'ଣ ଅଛି? ତମେ ତ ନିଜ କଥା ନିଜେ ମାନେ କ'ଣ ଏଇଟା ଭଲ ମନ୍ଦ କିଛି ଦୁନିଆରେ ବୁଝିପାରୁନା। ଜଣେ ଲୋକକୁ ଏମିତି କହିବା ମାନେ ତାର ଯେଉଁମାନେ ଅଛନ୍ତି ନିଜର ପରିବାରର ଏବଂ ନିଜ ବନ୍ଧୁବାନ୍ଧବ ହେନତେନ, ସେମାନେ ଯେଉଁ ପ୍ରକାର ବ୍ୟସ୍ତ ବିବ୍ରତ ହେଇ ରାତି ସାରା ଅନିଦ୍ରା ହେଇକି ଅଛନ୍ତି, କ'ଣ ହେଲା ଘଟଣା କ'ଣ ନାହିଁ, କିଏ ଫୋନ୍ ଲାଗିବ ଲାଗୁଛି କାହାର ନାଗୁନି, କ'ଣ କଷ୍ଟ, ଏଇଟା କଷ୍ଟଦାୟକ ଜିନିଷ। ତମ ଘରଟା କେଉଁଠି? କାକଟପୁର?
ନାଇଁ ସାର୍, କଟକ।
କଟକ।
କାକଟପୁର?
ନାଇଁ ସାର୍।
କଟକ? କଟକ କେଉଁ ଜାଗା?
କଟକ ନରସିଂହପୁର।
ନରସିଂହପୁର, କଟକର ନରସିଂହପୁର।
ନରସିଂହପୁର, ଆଚ୍ଛା ଆଚ୍ଛା। ନାଁଟା କ'ଣ?
ସୁଦୀପ୍ତ ସାହୁ। ସୁଦୀପ୍ତ ସାହୁ।
ସୁଦୀପ୍ତ ସାହୁ। ପ୍ରକୃତରେ ଆପଣ ଠିକ ନାଁ କହୁଛନ୍ତି ନା ଭୁଲ ନାଁ କହୁଛନ୍ତି?
ଏ ବୁଦ୍ଧି କିଏ ଦେଲା ତମକୁ?
ଠିକ ନା ସାର୍।
କିନ୍ତୁ ଶ୍ରୀଯୁକ୍ତ ଜୟରାମ ସାମଲ, ମୁଁ ଆଉ ଗୋଟିଏ ପ୍ରସଙ୍ଗ ଏଠି ଆଣିବା ପାଇଁ ଚାହିଁବି। ଯେଉଁ ବ୍ୟକ୍ତି ଜଣକ ଭୁଲ କରିଛନ୍ତି, ସେ ଆପେ ଆପେ ନିଜ ତରଫରୁ ଆସି କନକ ନ୍ୟୁଜକୁ ଫୋନ କରି ଏ ଖବର ସମ୍ପର୍କରେ ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ପାଇଁ ଚାହୁଁଛନ୍ତି।
ହଁ, କୁହନ୍ତୁ।
ଏହା ଏକ ମହାନ ଗୁଣ ବୋଲି ଆପଣ ଭାବୁଛନ୍ତି କି? ଭୁଲ କଲା ପରେ ଯିଏ ନିଜର ଭୁଲକୁ ବୁଝିପାରେ।
ହଁ, ସେଇଟା ତ ନିଶ୍ଚିତ ଭାବରେ ଭଲ କଥା, କିନ୍ତୁ ମୁଁ କ୍ଷମା ଦେଲେ କ'ଣ ହେବ? ତମେ ଯାହା କାମ କରିଛ, ତମକୁ ଏ ଓଡ଼ିଶା ଯେଉଁମାନେ ସବୁ ଦର୍ଶକ ଅଛନ୍ତି, ମୋତେ ଭଲ ପାଉଥିବା ଲୋକ ଅଛନ୍ତି, ସେମାନେ ମୁଁ କ'ଣଟା କହିବି ଯେ ଭାଇ କ୍ଷମା କରିଦିଅ? ତେଣୁ ଏଇଟା ତମେ ବି ନିଜେ ନିଜେ ନିଜକୁ କ୍ଷମା କରିପାରିବ ନାହିଁ ଯଦି ତମେ ପ୍ରକୃତ ମୋତେ ଗୁରୁ ବୋଲିକିରି କହୁଛ। ଗୋଟେ ଗୁରୁଙ୍କ ପୁଣି ଏମିତି ଚୂନ ଲଗେଇକି କଥାବାର୍ତ୍ତା କରନ୍ତି, ସେ ମରିଯାଏ ବୋଲି କହନ୍ତି? ଆଁ,
ଶ୍ରୀଯୁକ୍ତ ଜୟରାମ ସାମଲ, ଆପଣ ପୋଲିସ ଷ୍ଟେସନକୁ ଯିବେ କି?
ଏଇଟା ବଡ଼ ଦୁଃଖଦାୟକ ଜିନିଷ।
ଏ ସମ୍ପର୍କରେ ଏଫଆଇଆର ଲଞ୍ଚ କରିବା ପାଇଁ ଚାହୁଁଛନ୍ତି କି? ଆଇନର ସାହାଯ୍ୟ ନେବା ପାଇଁ ଚାହୁଁଛନ୍ତି କି?
ଯଦି ଆଉ ଆଇନର ସାହାଯ୍ୟ ନେଇ ଲାଭ କିଛି ନାହିଁ। ଯଦି ସେ ନିଜେ ନିଜେ ସଚେତନ ନ ହେବେ, ତାହେଲେ ଆଇନ କରି ଇଏ ନହେଲେ ଆଉ ଗୋଟେ କିଏ କରିବ? ସେଥିପାଇଁ ମୋର କହିବା କଥା, ମୋ ପାଇଁ ନୁହଁ, ବିଭିନ୍ନ ବ୍ୟକ୍ତି ବିଶେଷ ପାଇଁ, ଯେଉଁମାନଙ୍କର ଟିକେ ନାଁ ଅଛି, ଲୋକ ଭଲ ପାଉଛନ୍ତି, ସେମାନଙ୍କ ନାଁରେ ଏମିତି କହିବାଟା ଭୁଲ, କରିବା ଉଚିତ ନୁହଁ। ଯାହା କରିବ ଭାବିଚିନ୍ତି କରିବ, ସତ କଥାଟା କୁହ, ଭୁଲ କୁହନି।
ଓକେ, ଶ୍ରୀଯୁକ୍ତ ଜୟରାମ ସାମଲ, ମୁଁ ଜାଣିବା ପାଇଁ ଚାହିଁବି, ଜୀବନରେ ଆପଣଙ୍କର ଅନେକ ଦୁର୍ଦିନ ଆସିଥିବ, ଅନେକ ଦୁର୍ଦ୍ଦଶା ଆସିଥିବ, ସବୁ ମଣିଷଙ୍କ ଜୀବନରେ ଏମିତି ଆସେ। ତାରି ଭିତରେ ଆପଣଙ୍କ ଭଳି ମଣିଷମାନେ ହସି ପାରନ୍ତି କି? ମନେ କରନ୍ତୁ ଜଣେ ବ୍ୟକ୍ତିଙ୍କ ପାଇଁ ଯେତେବେଳେ ମୃତ୍ୟୁର ଖବର ଆସୁଥିବ ସୋସିଆଲ ମିଡିଆରେ, ସେତେବେଳେ ଆପଣଙ୍କ ଭଳି ବ୍ୟକ୍ତିଙ୍କର ପ୍ରକୃତରେ ପ୍ରତିକ୍ରିୟା କ'ଣ ହେଉଥିବ? ନିଜେ ଯେତେବେଳେ ନିଜର ମୃତ୍ୟୁ ଖବର ଶୁଣୁଥିବେ ବା ଦେଖୁଥିବେ, ଫୋନ୍ ଆସୁଥିବ, ଆପଣଙ୍କ ଘର ଆଗରେ ଓବି ଭ୍ୟାନ୍ ପହଞ୍ଚୁଥିବ, ଟେଲିଭିଜନ ସାମ୍ବାଦିକମାନେ ପହଞ୍ଚୁଥିବେ, ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନେ ବୁଝିପାରୁଥିବେ ଯେ ଜଣେ ବ୍ୟକ୍ତିର ମାନସିକତା କିଭଳି ପ୍ରଭାବିତ ହେଉଥିବ। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ଆପଣଙ୍କ ଭଳି ବ୍ୟକ୍ତି ଯିଏ ସାରା ଓଡ଼ିଶାକୁ ହସେଇଛନ୍ତି, ଏଇଭଳି ଏକ ସିଚୁଏସନରେ ଆପଣ ହସିଲେ, କାନ୍ଦିଲେ, ଦୁଃଖ ପ୍ରକାଶ କଲେ ନା କିଭଳି ପ୍ରତିକ୍ରିୟା ପ୍ରକାଶ କଲେ ଯେତେବେଳେ ନିଜର ମୃତ୍ୟୁ ଖବର ନିଜେ ସୋସିଆଲ ମିଡିଆରେ ଦେଖିଲେ?
ମଣିଷ ଜନ୍ମ ହେଇଛି, ଦିନେ ଦିନେ ମରିବ, ତା କିଛି ଭୁଲ ନୁହଁ। କିନ୍ତୁ ବଞ୍ଚି ଥାଉ ଥାଉ ମାରିଦେବା ଅନ୍ୟ ଲୋକ, ଏଇ ମାନେ ଭାଇରାଲ ଯେଉଁ କରିଛନ୍ତି ଫେସବୁକ୍ ମାଧ୍ୟମରେ, ଏଇଟା ବଡ଼ ଦୁଃଖଦାୟକ ଜିନିଷ। କି ବାବା, ଯଦି ତୁମେ କରୁଛ ଟିକେ ଚିନ୍ତା କର, ଭାବ କାହାକୁ କହୁଛ, କ'ଣ କରିବାକୁ ଯାଉଛ। ତା ନ କରି ଏ କାର୍ଯ୍ୟ କରିବା ମାନେ କ'ଣ ହେବ? ଦୁଃଖଦାୟକ ଜିନିଷ।
ଓକେ, ମୁଁ ଜାଣିବା ପାଇଁ ଚାହିଁବି ନରସିଂହପୁରର ଏଇ 22 ବର୍ଷର ଯୁବକ ଯିଏ ଆମ ସହିତ ଟେଲିଫୋନ ଲାଇନରେ ଅଛନ୍ତି, ଯେ ଜୟବାବୁଙ୍କୁ ଏତେ କଷ୍ଟ ହେଇଛି, ଏତେ ଦୁଃଖ ହେଇଛି, ତ ଆପଣ କିଭଳି ଭରଣା କରିବେ? ଏତେ ବଡ଼ ଡ୍ୟାମେଜ ତାଙ୍କର ଆପଣ କରିଛନ୍ତି ଯେ କାଲିଠାରୁ ଫୋନ କେବଳ ରିସିଭ କରୁଛନ୍ତି ବିଭିନ୍ନ ଜାଗାରୁ। ଫେସବୁକ୍ କେବଳ ଓଡ଼ିଶା ଭିତରେ ସୀମିତ ନୁହେଁ, ସାରା ପୃଥିବୀରେ ଓଡ଼ିଆମାନେ ଯେଉଁମାନେ ଯେଉଁ ଜାଗାରେ ଅଛନ୍ତି ସେମାନେ ଏଇ ଖବର ପାଇଯାଇଛନ୍ତି। ତ ଅନେକ ଆମେ ଦେଖୁଥିଲୁ ସେ ପୋଷ୍ଟରେ ଅନେକ ମୃତ୍ୟୁ ସମୟରେ ଯେଭଳି ଲୋକମାନେ ଶୋକ ପ୍ରକାଶ କରନ୍ତି ସେଇଭଳି ଶୋକ ପ୍ରକାଶ କରିଛନ୍ତି। ଜଣେ ଜୀବିତ ବ୍ୟକ୍ତିଙ୍କ ପାଇଁ ଏ ହେଉଛି ଏକ ଅପମାନ, ଏକ ଅସ୍ୱାଭାବିକ ପରିସ୍ଥିତି। ତ ଜୟବାବୁଙ୍କୁ ଯଦି ଜୟବାବୁ ଏଥିରେ ଦୁଃଖୀ ହେଇଛନ୍ତି, ଆପଣ ୟାକୁ କେମିତି କମ୍ପେନସେଟ୍ କରିବେ? ନମ୍ବର 1। ନମ୍ବର 2, ଆପଣ ଭୁଲ କରିସାରିଲା ପରେ ଆମେ ଦେଖୁ ସାଧାରଣତଃ ଲୋକମାନେ ପଦାକୁ ଆସନ୍ତି ନାହିଁ, ପିଲାମାନେ ପଦାକୁ ଆସନ୍ତି ନାହିଁ। କୋଉ ପରିସ୍ଥିତିରେ ଆପଣ ଚାହିଁଲେ ଯେ ମୁଁ ଭୁଲ କରିଛି ଆଉ କ୍ଷମା ମାଗିବି ଚ୍ୟାନେଲ ମାଧ୍ୟମରେ? ଏ କଥା ଆପଣ କାହିଁକି ପ୍ରେରଣା ପାଇଲେ ଯେ ଭୁଲ ମାଗିବା ଉଚିତ ବୋଲି?
ସାର୍, ପ୍ରଥମ କଥା ହେଲା ଯୋଉ ଘଟଣାଟି ଘଟିଛି ସେଇଟା ମୋ ପାଖକୁ ଏକ ଭାଇରାଲ ହେଇକି ହିଁ ଆସିଥିଲା, ଆଉ ମୁଁ ତାକୁ ଯୋଉ ଜାଗାରେ ପୋଷ୍ଟ କଲି ସେଥିରେ ବହୁତ ବିଶିଷ୍ଟ ଲୋକ ଥିଲେ, ସେଥିଲାଗି ନ୍ୟୁଜଟା ଅଧିକ ଜୋରରେ ଭାଇରାଲ ହେଇଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ତାକୁ ଡିଲିଟ୍ କରିଦେଇଥିଲି। ସେଇ ଭିତରେ ବହୁତ ଜଲ୍ଦି ଭାଇରାଲ ହେଇଗଲା। ଦ୍ୱିତୀୟ କଥା ହେଲା ମୋର କୌଣସି ମାନସିକତା ନଥିଲା ଯେ ସାର୍ଙ୍କୁ ମୁଁ କିଛି କରିବି ବୋଲି। ସେଥିଲାଗି ମତେ ଯେହେତୁ ଗୋଟେ ବାଧିଲା ଯେ ନାଇଁ, ମୁଁ ଗୋଟେ ଅଜାଣତରେ ଗୋଟେ ବହୁତ ବଡ ଭୁଲ କରିଦେଇଛି, ଆଉ ମୋ ଶିକ୍ଷା ମୋ ସଂସ୍କୃତି ମତେ ଏତିକି ଶିଖେଇଛି ଯଦି ଭୁଲ କରିଦେଇଛି ତାହେଲେ କ୍ଷମା ମାଗିବା ପାଇଁ।
ଓକେ, ଯଦି ଭୁଲ କରିଦେଇଛନ୍ତି ତାହେଲେ କ୍ଷମା ମାଗିବା ପାଇଁ। ତ ମିଛ ଖବର ପ୍ରଚାର କଲା ପରେ ବଡ଼ କଥା ହେଉଛି ଶ୍ରୀଯୁକ୍ତ ସୁଧୀର ମିଶ୍ର ଏଇ 22 ବର୍ଷର ଯୁବକ ଜଣକ ଚାହୁଁଛନ୍ତି କ୍ଷମା ପ୍ରାର୍ଥନା କରିବା ପାଇଁ ଏବଂ ଜୀବନରେ ଆଉ କେବେ ଭୁଲ ନ କରିବା ପାଇଁ। ତ ଆପଣ ବ୍ୟକ୍ତିଗତ ଭାବରେ ଜୟରାମ ସାମଲଙ୍କୁ ଭେଟିବା ପାଇଁ ଚାହିଁବେ କି?
କାଲି ସକାଳେ ଯଦି ସାର୍ ସମୟ ଦେଇପାରିବେ ମୁଁ କଟକ ଯାଇକି ତାଙ୍କୁ ବ୍ୟକ୍ତିଗତ ଭାବରେ ଭେଟିବି ଏବଂ ବ୍ୟକ୍ତିଗତ ଭାବରେ ତାଙ୍କୁ ଭୁଲ ମାଗିବି।
ଓକେ, ସେ ତ ଜୟରାମ ସାମଲ ଆପଣ ସମୟ ଦେବେ କି ଏଇ ଯୁବକ ଜଣକ ଚାହୁଁଛନ୍ତି ଆପଣଙ୍କୁ ଭେଟିବା ପାଇଁ କାଲି ସକାଳେ ଏବଂ କ୍ଷମା ମାଗିବା ପାଇଁ, ଭୁଲ ମାଗିବା ପାଇଁ। ଆପଣ ସମୟ ଦେବେ କି?
ସେ ଖାଲି ମୋତେ ତାଙ୍କ ଚେହେରାଟା ଦେଖେଇବା ଦରକାର, ସେ କେମିତି ପିଲା ମୁଁ ଖାଲି ଦେଖିବି ତାକୁ, ଭାରି ଇଣ୍ଟରେଷ୍ଟେଡ଼ ମୁଁ ଦେଖିବା ପାଇଁ ଯେ ଏଭଳି ପିଲା ଏମିତି କାମ କରିଛି। ସେଇଟା ହେଉଛି ବଡ଼ ଜିନିଷ। ସେ ଆସିବ କେତେବେଳେ ଆସିବ, କ'ଣ କରିବ, ଆଉ ଆସିବା ମାନେ ମୁଁ ବି ସେ ଗ୍ୟାରେଣ୍ଟି ଦେଇପାରିବିନି ଯେ ସେ ଆସିଲେ ଏଠି ଅବସ୍ଥା କ'ଣ କାର ହେବ ତାର, ସେଥିପାଇଁ ମୋର ଭୟ।
ତ ଆପଣ କହୁଛନ୍ତି ଆପଣଙ୍କ ପ୍ରଶଂସକ ମାନେ, ଫ୍ୟାନ୍ ମାନେ ହୁଏତ ରାଗି ଯାଇପାରନ୍ତି, ଉତ୍କ୍ଷିପ୍ତ ହେଇପାରନ୍ତି, କିନ୍ତୁ ଯୁବକ ଜଣକ ରାଜି ଅଛନ୍ତି ଆପଣଙ୍କୁ ଭେଟିବା ପାଇଁ ଏବଂ କ୍ଷମା ପ୍ରାର୍ଥନା କରିବା ପାଇଁ।
ପବ୍ଲିକ ଯେଉଁ ପ୍ରକାର ଭାବୁଛନ୍ତି ନିଶ୍ଚିତ। ହଁ, ସମୟ ଦେଇକି ଦେଖିକିରି ଯଦି ସୁବିଧା କରି ଚୁପଚାପ ଆସି ପହଞ୍ଚିବେ ତାହେଲେ ହେବ। କିନ୍ତୁ ଏମିତି ଡିକ୍ଲେୟାର କରିକି ଆସିବା ମାନେ କାମ ସରିଲା ଯେ ଏତିକି ବେଳେ ଆସୁଛନ୍ତି, କ୍ୟାମେରା ଫ୍ୟାମେରା ଥିବ ଯଦି ବଡ଼ ଅସୁବିଧା କଥା। ସିଏ ଏଠି ଆଉ ଫେରିକିରି ଗଲା ପରିକା ହେବନି। ସେ ଦୁଃଖ ଲାଗିବ ଯେ ଏମିତି ଗୋଟେ କଥା ମୋ ପାଇଁ ଘଟିଗଲା ବୋଲି ମୁଁ ନିଜେ ଦୁଃଖିତ ହେବି।
ଓକେ, ସେ ତ ସୁଧୀର ମିଶ୍ର, ଏଇଭଳି ମିଛ ଖବରରୁ ଆମେ କିଭଳି ବଞ୍ଚିପାରିବା, କିଛି ଟିପ୍ସ ଆପଣ ଦେବା ପାଇଁ ଚାହିଁବେ କି ଯୋଉ ଯୁବକ ଜଣକ ଅଛନ୍ତି ଆମ ସହିତ ଟେଲିଫୋନ ଲାଇନରେ?
ନାଇଁ, ନିହାତି ରୂପେ ଦେଖନ୍ତୁ, ଆଜି ଏଇ ଖବରଟା ମୋତେ ମଧ୍ୟ ଆସି ପହଞ୍ଚିଥିଲା। ମୁଁ ଯେତେବେଳେ ଫାଷ୍ଟ ଦେଖିଲି ନିଶ୍ଚିତ ରୂପେ ରାଗି ଯାଇଥିଲି, କାରଣ ମୋର ପାଖରେ ଟେଷ୍ଟିଂ ଇକ୍ୱିପମେଣ୍ଟ ଅଛି। ଯଦି ଗୋଟେ ହ୍ୱାଟ୍ସଆପ୍ରେ ଆସିଲା ଆପଣ ଫେସବୁକ୍ରେ ଦେଖିପାରିବେ, ଫେସବୁକ୍ରେ ଯଦି ଆସିଛି ଟ୍ୱିଟରରେ ଦେଖିପାରିବେ। There are several modes of cross checking the systems. ଆପଣ ଯଦି ମିଡ଼ିଆରେ ଏତେ କ୍ଲୋଜ୍ରେ ଏବେ ଅଛନ୍ତି, ସୋସିଆଲ ମିଡ଼ିଆ ହେଉ, ଟ୍ରାଡ଼ିସନାଲ୍ ମିଡ଼ିଆ ହେଉ, ଖବରକାଗଜ ହେଉ, ଟିଭି ଷ୍ଟୁଡ଼ିଓ ହେଉ, ଯାହା ବି ଆପଣ ପାଖରେ ଆଭେଲେବୁଲ୍, ଆପଣ ଯଦି ଏଭଳି ଗୋଟେ ଖବର ପାଉଛନ୍ତି ତାକୁ ଅନ୍ୟମାନଙ୍କୁ ତୁରନ୍ତ ଫରୱାର୍ଡ଼ କରନ୍ତୁନି। ତୁରନ୍ତ ଫରୱାର୍ଡ଼ରେ ଏଇ ଅତି ଭାଇରାଲ ହେବାର ରିଜନ୍ ହେଉଛି ଏଇଆ, ଆପଣ ନିଜେ ଆଗେ ଟେଷ୍ଟ କରିବେ, ତାପରେ ଯାଇକି ଯଦି ଜାଣୁଛନ୍ତି ତାହେଲେ କିଛି ଆପଣ ସେମାନେ ଆଗେ କିଛି ପଚାରିପାରିବେ ସମସ୍ତଙ୍କୁ। ହଠାତ୍ କିନା ପୋଷ୍ଟ କଲା ପରେ ଏଭଳି ଯେଭଳି ପରିସ୍ଥିତି ହେଉଛି, ଯେଭଳି ଜୟ ଭାଇଙ୍କ ପାଖରେ ଆଜି ହେଲା, ଯେତେବେଳେ ଜଣେ ଫୋନ୍ କରୁଥିବ ଯେ ତାଙ୍କ ଘରେ ତାଙ୍କ ମାନସିକ ସ୍ଥିତିରେ ତାଙ୍କ ପତ୍ନୀ ତାଙ୍କ ପିଲାମାନଙ୍କର ଅବସ୍ଥା କ'ଣ ହେଉଥିବ, ଆମେ ଯିଏ ତ ପୀଡ଼ିତ ଯିଏ ତ ବାଜିଲେ ସିଏ ତ କହିକି ହସିକି ତାକୁ ଟଳି ପାରିବେ, କିନ୍ତୁ ତାଙ୍କ ପରିବାର ଅବସ୍ଥା କ'ଣ ହେଉଥିବ। ସେଭଳି ଏଭଳି ଗୋଟେ ପୋଷ୍ଟ ଆଉ ମୃତ୍ୟୁର ଖବର ସେଇଟା ଆଜି ସୋସିଆଲ ମିଡ଼ିଆ ଯେମିତି ନିର୍ମୂଳ ଲତା ଆପଣ ଦେଖୁଛନ୍ତି, ଲତାଟା ଯେମିତି ମାଡ଼ି ଯାଉଛି ଗଛ ଉପରେ, ସେମିତି ସୋସିଆଲ ମିଡ଼ିଆ ଗୋଟେ ମାଧ୍ୟମ ହେଇଛି ମିଛଟାକୁ ପୁରା ମାନେ ଲୋକାଲରୁ ଗ୍ଲୋବାଲ କରିବା ପାଇଁ ସୋସିଆଲ ମିଡ଼ିଆଟା ଗୋଟେ ମାଧ୍ୟମ ହେଇଛି। ଯେତେ ଲୋକ ଏବେ ପୃଥିବୀ ପୃଷ୍ଠରେ ଦେଖିଦେଲେ ବା ଯେତେ ତାଙ୍କର ଫ୍ୟାନ୍ ମାନେ ଦେଖିଦେଲେ, ସେମାନେ ପର ନ୍ୟୁଜ୍ଟା ଯେଉଁଟା ରେକଗ୍ନାଇଜ୍ ନ୍ୟୁଜ୍ଟା ସେଇଟା ତ ଆଉ ଦେଖିପାରିଲେନି ଯେ ଏଇଟା ନାହିଁ ସତରେ ବୋଧେ ମରିଗଲେ। ସେଥିପାଇଁ ଯିଏ ଆଉ ତାକୁ ପର ଖବରଟା ନ ରଖିଥିବ ତା ପାଇଁ ତ ଆଜି ଜୟ ଭାଇ ମରିଯାଇଛନ୍ତି। ସେ ଯଦି ପର କାଲି ପେପର ବା ଆପଣ ପ୍ରୋଗ୍ରାମ ଆଜି ନ ଦେଖୁଥିବ ତା ପାଇଁ ତ ଭାବିବେ ଯେ ଜୟ ଭାଇ ବୋଧେ। ସେଥିପାଇଁ ସେଇଭଳିଆ ଜିନିଷଟା ପୋଷ୍ଟ କରିବା ଆଗରୁ
ତ ଫେସବୁକରେ କିଭଳି ମିଛ ନ୍ୟୁଜକୁ ଆମେ ପରୀକ୍ଷା କରିପାରିବା ବା ସୋସିଆଲ ମିଡିଆର ମିଛ ଖବରକୁ ଆମେ କିଭଳି ପରୀକ୍ଷା କରିପାରିବା?
ସେଇଠି ସାଙ୍ଗେ ସାଙ୍ଗେ ମୋତେ ଲାଗୁଛି ସେଇଠି ମୁଁ ତ ସେ ଫେସବୁକ୍ ପୋଷ୍ଟିଂଟା ଦେଖିନି, ସେଇଠି ଆଉ ଯେଉଁମାନେ ବିଚକ୍ଷଣ ବ୍ୟକ୍ତି ବା ବୁଦ୍ଧିଜୀବୀମାନେ ଥିବେ ସେ ସାଙ୍ଗେ ସାଙ୍ଗେ ସେଇଠି ତାଙ୍କୁ ତାଗିଦ କରିବାର ଥିଲା ଯେ ଏଭଳି ଖବର ଆଗେ ଆକ୍ଚୁଆଲି ପୋଷ୍ଟ କର, ବୁଝିକି ତାପରେ ପୋଷ୍ଟ କରନ୍ତୁ। ଏଭଳି ସାଙ୍ଗେ ସାଙ୍ଗେ ଗୋଟେ ଫଟୋ ଦେଇକିନା
ତ ଟେକ୍ନୋଲୋଜି କିଭଳି ଆମକୁ ଏମ୍ପାୱାର କରୁଛି ସୁଧୀର ବାବୁ?
ଟେକ୍ନୋଲୋଜି ଆକ୍ଚୁଆଲି କିଛି ନାହିଁ ଯେ ସ୍ପେସିଫିକ୍ କଣ୍ଟେଣ୍ଟ ବ୍ଲକ୍ କରିବା ପାଇଁ ଦେର୍ is no technology. ମୁଁ ବାରମ୍ବାର କହି ଆସିଛି, ଗୋଟେ ସାଇଟ୍ ଆପଣ ପୁରା ବ୍ଲକ୍ କରିଦେଇ ପାରନ୍ତି, କିନ୍ତୁ ଗୋଟେ ସାଇଟ୍ର ସ୍ପେସିଫିକ୍ କଣ୍ଟେଣ୍ଟ ଆପଣ କେବେ ବି ବ୍ଲକ୍ କରିପାରିବେନି। ହଁ, ଯେଉଁମାନେ କଣ୍ଟିନ୍ୟୁଅସ୍ ଅଫେଣ୍ଡର ଏମିତି ପୋଷ୍ଟ କରୁଛନ୍ତି, ନ୍ୟୁଡ୍ କଣ୍ଟେଣ୍ଟ ପୋଷ୍ଟ କରୁଛନ୍ତି ବା ଏଭଳି କଣ୍ଟେଣ୍ଟ ପୋଷ୍ଟ କରୁଛନ୍ତି, ତାକୁ ଆପଣ ବ୍ଲକ୍ କରିଦେଇପାରିବେ ବା ଫେସବୁକ୍ ବି ବ୍ଲକ୍ କରିଦେଇପାରିବ। But specific content out of curiosity ଯଦି ଜଣେ ପୋଷ୍ଟ କରୁଛି, you can never get. ଆପଣ ଏପର୍ଯ୍ୟନ୍ତ ଟେକ୍ନୋଲୋଜି ଆମକୁ ସେଇଟା ହେଲ୍ପ କରିନି, ସେଥିପାଇଁ ଆମେ ମଧ୍ୟ ସୋସିଆଲ ମିଡ଼ିଆ ଏକ୍ସପର୍ଟ ମାନେ ମଧ୍ୟ ଆମ ଭଳିଆ ଯେଉଁମାନେ ନିରୁପାୟ ଏଭଳି କଣ୍ଟେଣ୍ଟକୁ ବ୍ଲକ୍ କରିବା ପାଇଁ।
ଜୟ ବାବୁ, ଆପଣଙ୍କ ମୁହଁରେ ସବୁବେଳେ ହସ ଥାଏ, ଆଜି ସେ ହସ କାହିଁ ଦେଖିବା ପାଇଁ ମିଳୁନି? ତ ଏ ପୁରା ଘଟଣାକୁ ଆପଣ ହସରେ ଉଡ଼େଇ ଦେଇ ପାରିବେ କି? ଏ ମିଛ ଖବରକୁ ଆପଣ ହସରେ ଉଡ଼େଇ ଦେଇ ପାରିବେ କି?
ସେମିତି ତ ଅଭିନୟ ଦ୍ୱାରା ମୁଁ ସବୁ କିଛି କରିପାରେ, କିନ୍ତୁ ଭିତରେ ଯେଉଁ ଦୁଃଖଟା ରହିବ ସେ ଦୁଃଖଟା କ'ଣ କେବେ ଉଡ଼ି ଯାଇପାରିବ? ସେଇଟା କେବେ ଯିବ ନାହିଁ। କାହିଁକିନା ଜଣେ ହାସ୍ୟ ଅଭିନେତା ହିସାବରେ ନିଜେ ସବୁ ପିଇଯିବ ଦୁଃଖତକ, ଆଉ କେବଳ ହସ ବାଣ୍ଟି ଚାଲିବ। ଏଇଟା ହେଉଛି ଆମର ଧର୍ମ। ତେଣୁ ଆମେ ହସିଦେବୁ, କିନ୍ତୁ ସେ ହସର କିଛି ମୂଲ୍ୟ ରହେ ନା ଆମ ପାଇଁ।
ତ
କେବଳ ଦର୍ଶକ ଜାଣିବେ, ଜନତା ଜାଣିବେ, ସମସ୍ତେ ଜାଣିବେ ଯେ ନାଇଁ ହସିଦେଲେ ଯାହା ହଉ ଜୟ ଭାଇ। ସେଥିପାଇଁ କିଛି ଅସୁବିଧା ନାହିଁ, ମୁଁ ହସିବାରେ ମୁଁ ହସିଦେବି।
କିନ୍ତୁ ଏ ହସ ଭିତରୁ ବାହାରିବନି ସେ ତ ଜୟରାମ ସାମଲ, ଆଜିର ଏ ଘଟଣା ପରେ ଆପଣ ଆଉ ହସି ପାରୁନାହାନ୍ତି ଭିତରୁ।
ବାହାରିବ କି? ଆପଣ ନିଜେ କହୁନାହାନ୍ତି ବାହାରିବ କି?
ସେ ତ
ଏମିତି ବାଧ୍ୟରେ ବିଧା ମାରିକି ପଣସ ପଚିଲା ପରେ ହସିଦେବି, କିନ୍ତୁ ହସିଲା ପରିକା ସ୍କୋପ୍ ମୋତେ ନାହିଁ। ମୁଁ ମୋତେ ହସିଲା ପରିକା କାମ କିଛି ହେଇନି।
ମୁଁ ଅନୁରୋଧ କରିବି ଜୟ ଭାଇଙ୍କୁ, ଅନୁରୋଧ କରିବି ଟିକେ ହସିବା ପାଇଁ, ମୁଁ ଅନୁରୋଧ କରିବି।
ଲୋକ ମୋ କଥା ଶୁଣିକି ହସୁଥିବ ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିପାରୁନି କିଛି।
ଆମର ପ୍ୟାନେଲରେ ଅଛନ୍ତି ଶ୍ରୀଯୁକ୍ତ ସୁଧୀର ମିଶ୍ର, ସେ ଆପଣଙ୍କୁ ଅନୁରୋଧ କରୁଛନ୍ତି, ଆପଣଙ୍କ ଭିତରେ ବହୁତ କଷ୍ଟ ହେଇଛି, କିନ୍ତୁ ଏ ମିଛ ଖବରକୁ ଯାହା ଆମର ଗୋଟେ ମିଛ ଖବରକୁ ଆପଣ ହାଲକା କରିବା ଉଚିତ ଶ୍ରୀଯୁକ୍ତ ଜୟରାମ ସାମଲ।
ଟିକେ ହାଲକା କରିବା ପାଇଁ, ଟିକେ ଓଡ଼ିଶାବାସୀଙ୍କୁ ହାଲକା କରିବା ପାଇଁ।
ଏବଂ ବଡ଼ କଥା ହେଉଛି, ଯେଉଁମାନେ ବଞ୍ଚିଥିବା ଅବସ୍ଥାରେ ମୃତ୍ୟୁର ଖବର ଏଇଭଳି ପ୍ରଚାରିତ ଆଉ ପ୍ରସାରିତ ହୁଏ, ସେମାନଙ୍କର ଆୟୁଷ ବଢ଼ିଯାଏ ବୋଲି ଓଡ଼ିଶାରେ ଗୋଟିଏ ଲୋକ କଥା ଅଛି। ତେଣୁ ଓଡ଼ିଶା ଆଶା କରିବ ଯେ ଆପଣଙ୍କର ବୟସ ଆଉ ଟିକେ ବଢ଼ିଯିବ ଏବଂ ଆମେ ଆଶା କରିବୁ ଯେ ଆପଣ ବହୁ ବର୍ଷ ଧରି ଓଡ଼ିଶାରେ ରହିବେ ଏବଂ ଓଡ଼ିଶାର ଲୋକମାନଙ୍କୁ ଏଇଭଳି ମନୋରଞ୍ଜନ କରୁଥିବେ। ତେଣୁ ଆଜି ଏ ମିଛ ଖବରକୁ ଟିକେ ହାଲକା ଢଙ୍ଗରେ ନେବା ପାଇଁ ଏବଂ ଏ ମିଛ ଖବରକୁ ହସିକିରି ଉଡ଼େଇବା ପାଇଁ ଆମେ ଅନୁରୋଧ କରିବୁ ଶ୍ରୀଯୁକ୍ତ ଜୟରାମ ସାମଲଙ୍କୁ।
ଆଜ୍ଞା, ଠିକ୍ ଅଛି।
ନିଶ୍ଚିତ ଭାବରେ ଯାହା ଯାଇଛି, ଯାହା ହେଇଯାଇଛି, ତାକୁ ସମସ୍ତେ ଭୁଲି ଯାଆନ୍ତୁ। ଯେଉଁମାନଙ୍କ ପାଇଁ କଷ୍ଟ ପାଇଛନ୍ତି, ମୁଁ ତାଙ୍କ ପାଖରେ କ୍ଷମା ମାଗୁଛି ଯେ ଏ ଭୁଲ କଥା ଶୁଣି ଆପଣ କେତେ କଷ୍ଟ ପାଇଛନ୍ତି। ଆଉ ଯଦିଓ ସେ ଭୁଲ କରିଦେଇଛି, ତାକୁ କ୍ଷମା ଦେଇଦେବା, ଯେହେତୁ କ୍ଷମା ନ ମାଗୁଛି ସେ ତାକୁ କ୍ଷମା ଦେଇଦେବା ଉଚିତ। ଆଉ ଯିଏ କ୍ଷମା ମାଗିଲା ତା ଉପରେ ଆଉ ଆକ୍ରୋଶ ରଖିବା, ତାକୁ ମାଡ଼ ଦେବା କି ତା ଭଲ ମନ୍ଦ କରିବା, ସେଟା ଠିକ୍ ବୋଲି ମୁଁ ବିବେଚନା କରୁନି। ତେଣୁ ଇଏ କଥା ଏଇଠି ସମାପ୍ତ ହେଇଯାଉ। ଜଗନ୍ନାଥ କରନ୍ତୁ ସେ ଭଲ ବାଟ ଧରନ୍ତୁ, ଭଲରେ କଥାବାର୍ତ୍ତା କରନ୍ତୁ। କେବଳ ସେ ନୁହଁ, ସମସ୍ତ ଯେଉଁମାନେ ଏଇ ଯେଉଁ ଭାଇରାଲ କରୁଛନ୍ତି, ପିଲାମାନଙ୍କୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତ ମୋର ଅନୁରୋଧ, ଆପଣ ଚିନ୍ତା କରନ୍ତୁ, ଭାବନ୍ତୁ, ତାପରେ ଯାହା କରିବା କଥା ଆପଣ କରନ୍ତୁ, କିଛି ଭାବିବାର ନାହିଁ। ତେଣୁ ଏ କଥାକୁ ଗଲା ଗୋଲିକି, ଆମେ ସବୁ ଗଲୁ ଚୁଲିକି। ଯା ଚାଲିଗଲା ଯା।
ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ ଜୟରାମ ସାମଲ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମିଛ ଖବରକୁ ଆପଣ ହସରେ ଉଡ଼ାଉଛନ୍ତି। ଶ୍ରୀଯୁକ୍ତ ସୁଧୀର ମିଶ୍ର ଏବଂ ଯେଉଁ 22 ବର୍ଷର ଯୁବକ ଜଣକ ଆମ ସହିତ ଟେଲିଫୋନ ଲାଇନରେ ଥିଲେ ଏବଂ କ୍ଷମା ମାଗୁଥିଲେ, ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ବାର୍ତ୍ତା ଆଜିର କାର୍ଯ୍ୟକ୍ରମରୁ ମିଳିବ। ଏବଂ ଯେଉଁମାନେ ଫେସବୁକରେ ଅଛନ୍ତି, ସୋସିଆଲ ମିଡିଆକୁ ବ୍ୟବହାର କରୁଛନ୍ତି ପ୍ରତିଦିନ, ସେମାନଙ୍କ ପାଇଁ ମଧ୍ୟ ବଡ଼ ବାର୍ତ୍ତା ଆସିବ ଶ୍ରୀଯୁକ୍ତ ଜୟରାମ ସାମଲଙ୍କର ଘଟଣାରୁ। ଆପଣମାନେ ପ୍ରତି କଥାକୁ ତର୍ଜମା କରନ୍ତୁ ବିନା ଏଡିଟରରେ, ବିନା କୌଣସି ବ୍ୟକ୍ତି ଯିଏ ଆପଣଙ୍କର କୌଣସି ମତକୁ ପରୀକ୍ଷା କରୁନାହାନ୍ତି, ସେଇଭଳି ଏକ ସୁଯୋଗ ଆପଣଙ୍କ ପାଖରେ ଅଛି। ମନ ଇଚ୍ଛା ଆପଣ ପୋଷ୍ଟ କରିଦେଉଛନ୍ତି, କାରଣ ଲକ୍ଷ୍ମଣ ରେଖା କିଛି ନାହିଁ, ବାଧା କିଛି ନାହିଁ। କିନ୍ତୁ ଆପଣଙ୍କର ଦାୟିତ୍ୱ ହେଉଛି ଯେକୌଣସି କଥା ଲେଖିଲା ବେଳେ, ମତ ଦେଲା ବେଳେ ଦାୟିତ୍ୱର ସହ ମତ ଦିଅନ୍ତୁ ଆଉ ମିଛ ଖବରକୁ ପ୍ରଚାରିତ ଆଉ ପ୍ରସାରିତ କରନ୍ତୁ ନାହିଁ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହବ ଆଗାମୀକାଲି ଠିକ ଏତିକି ବେଳେ। ନମସ୍କାର।